ହୁଳହୁଳି
ହରି ବୋଲ। ହିମାଳୟରେ ପ୍ରତୀକ୍ଷା କରୁଛନ୍ତି, ପହଞ୍ଚି ଆସିଲେଣି ଦେବ ଦେବ ମହାଦେବଙ୍କର।
ବରଯାତ୍ରୀ ପଞ୍ଚଶଙ୍ଖ ଘଣ୍ଟା ଭାବରେ ଉଛୁଳି ପଡୁଛି ଆଜି ଆମର ଶଗଡ଼େଶ୍ୱର ଧାମ। ସମସ୍ତ ଉତ୍ସବ ମୁଖର। ବରଯାତ୍ରୀ ପଟୁଆର ଦର୍ଶନ କରି କୃତାର୍ଥ ହେଇଗଲା ଏ ଜୀବନ, ଧନ୍ୟ ହେଇଗଲା ଏ ଜୀବନ। ହେ ବାବା ଶଗଡ଼େଶ୍ୱର ବାବା, ତମର କରୁଣାର।
ଆମର କନ୍ୟା ତରଫର ମା ମାଉସୀ ମାନେ କରନ୍ତୁ, ପାଦ ଖେଳିବା ପାଇଁ ରେଡି ହେଇଯାଆନ୍ତୁ। ଆମର ମା ମାଉସୀ ମାନେ ରେଡି ହେଇଯାଆନ୍ତୁ ପାଦ ଖେଳିବା ପାଇଁ।
ଆବାହନ କରୁଛନ୍ତି କନ୍ୟା ପିତା ରୂପରେ ହିମାଳୟ କନ୍ୟା ପରିବାର ତରଫରୁ ବାବାଙ୍କର ପାଦ ଧୌତ ପୂର୍ବକ। ଯାହା ବିଗତ ବର୍ଷ ମାନଙ୍କରେ ଏହି ଘଟଣାବଳୀ ଘଟି ଆସିଛି ବା ଏହି ବିଧି ପ୍ରଚଳିତ ହେଇ ଆସିଛି, ଆଜି ଠିକ ସେଇ ବିଧି ଅନୁସାରେ ସେଇ।
ସମସ୍ତେ ଧ୍ୟାନ ଦିଅନ୍ତୁ, ସମସ୍ତେ ନିଜ ନିଜର ମାସ୍କ ପିନ୍ଧିକିରି ସାମାଜିକ ଦୂରତା, ଟିକେ ସୋସିଆଲ ଡିଷ୍ଟାନ୍ସ। ଯେଉଁଠି ଟିକେ ଭିଡ଼ ହେଇଛି, ଆମର ଯେଉଁଠି ଦେବ ଦେବ ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଛି, ସେମାନେ ସମସ୍ତେ ସକ୍ରିୟ, ସମସ୍ତେ ଜାଣିଛନ୍ତି।
ଆଜିର ନୀତିଗୀତି ଯେଉଁ ପ୍ରକାର ହେଉଛି, ଆମର ବେଦ ଅନୁସାରେ ହେଉଛି। ଯେଉଁ ପ୍ରକାର ବେଦ ଏବଂ ଲୋକାଚାର ମତରେ ବି ଶିବ-ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେଉଛି। ଏ ସ୍ଥାନର ଯେଉଁ କର୍ମକର୍ତ୍ତାମାନେ ବି ଅଛନ୍ତି, ସେମାନଙ୍କର ସହଯୋଗ ବି ଅତି ଅଛି। ବେଲେ ଏହି ସମୟରେ ଏବେ ବିବାହର ଆୟୋଜନ ମଧ୍ୟ ଚାଲିଛି। ଗନ୍ଧାଧିବାସ, ତୈଳାଧିବାସ ଏଇଟା ସମ୍ପୂର୍ଣ୍ଣ ହେଇଛି। ଏବେ ବିବାହର କାର୍ଯ୍ୟକ୍ରମ ଅଛି। ଏବେ ବରଣ, ପ୍ରଥମ ବରଣ ହେବ, ତାପରେ ଲବଣ ଚାମରି ହେବ, ତାପରେ କନ୍ୟାଦାନ ହେଇକରି ଏହି ପ୍ରକାର ଆରମ୍ଭ ହେବ।
କୋଟି ଜନ୍ମର ପୁଣ୍ୟ ଫଳରେ ଆଜି ମୁଁ ବାବାକୁ ନିଜ ପୁତ୍ର ରୂପରେ ପାଇ ମୋ ହୃଦୟ କମ୍ପି ଉଠୁଛି। ମୁଁ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଅଛି ସାର୍, ମୁଁ ବହୁତ ଖୁସି ଅଛି। ମୁଇଁ କେଉଁ ଜନ୍ମନେ କେନ୍ ପୁଣ୍ୟ କରିଥିଲି ଯେ ମୁଇଁ ଆଜି ବାବା ଶଗଡ଼େଶ୍ୱର ବାବାଙ୍କୁ ମୁଇଁ ପୁତ୍ର ରୂପରେ ପାଇକିରି ମୁଇଁ ବହୁତ ଧନ୍ୟ ମନେ କରୁଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ। ମୁଁ ବହୁତ ଗର୍ବିତ ଅଛି।
ଶଗଡ଼େଶ୍ୱର ମନ୍ଦିର ହେଉଛି ବହୁତ ପ୍ରାଚୀନ ମନ୍ଦିର, ଆମର ବାମଣ୍ଡା ଗଡ଼ଜାତ ଅଞ୍ଚଳର ସର୍ବପୁରାତନ ଶୈବପୀଠ ଇଏ। କିନ୍ତୁ ଏଇଟା 6 ନମ୍ବର ବର୍ଷ ଏଇଟା ପଦାର୍ପଣ କଲା ଆମର ଶୀତଳଷଷ୍ଠୀ ଯାତ୍ରା ଏବଂ ଶଗଡ଼େଶ୍ୱର ମହୋତ୍ସବ। କିନ୍ତୁ ଏ ବର୍ଷ କରୋନା ମହାମାରୀ ପାଇଁ ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରଖା ନେଇଯାଇ ଏବଂ ମହୋତ୍ସବକୁ ମଧ୍ୟ ଆମେ ବାତିଲ କରିଛୁ। ହଜାର ହଜାର ସଂଖ୍ୟକ ଭକ୍ତ ପ୍ରତ୍ୟେକ ବର୍ଷ ଆସନ୍, କିନ୍ତୁ ଏ ବର୍ଷ କରୋନା ମହାମାରୀ ପାଇଁ ଆମେ ବିଧିବଦ୍ଧ ଭାବରେ କୌଣସି ନିମନ୍ତ୍ରଣ କାର୍ଯ୍ୟକ୍ରମ ନେଇକରି କିଛି ସୀମିତ କର୍ମକର୍ତ୍ତାମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
କନ୍ୟା ରୂପରେ ପାଇଥିବାରୁ ମୁଁ ବହୁତ ଖୁସି। କୋଟି କୋଟି ଜନ୍ମର ପୁଣ୍ୟ ଫଳରେ ମୁଁ ମାଆଙ୍କୁ ମୋର ପୁତ୍ରୀ ରୂପରେ ମୁଁ ପାଇଛି।
ଆଜି ମାତାଙ୍କୁ ଯାଇ ଜଗତ ଜନନୀ ପାର୍ବତୀଙ୍କୁ ଝିଅ ରୂପରେ ଆଜି କନ୍ୟାଦାନ କରିବାର ସୌଭାଗ୍ୟ ପ୍ରାପ୍ତି ଆମର ହେଇଛି। ଆମେ ବହୁତ ଖୁସି ଅଛୁ ଆଉ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଆଉ ବହୁତ ଖୁସି ଲାଗୁଛି।
ମା ପାଇଁ ଆପଣ କ'ଣ କ'ଣ ସବୁ ଆୟୋଜନ କରିଛନ୍ତି?
ମାଆଙ୍କ ପାଇଁ ଝିଅମାନଙ୍କୁ ଯେମିତି ସବୁ ଦିଆ ହୁଏ, ସବୁ ତାଙ୍କ ପାଇଁ ସବୁ ସାମଗ୍ରୀ ସବୁ ଦେଉଛୁ।
ଗୋବ୍ରାହ୍ମଣେଭ୍ୟଃ ଶୁଭं ଭବତୁ, ରାଜ୍ୟପୟାନାं ଶାନ୍ତିର୍ଭବତୁ। ନାନା ଗୋତ୍ରେଭ୍ୟः କ୍ଷତ୍ରିୟଜାତୀନାं वैः ଇଦं ଭୂର୍ଭୁବସ୍ୟ ମଜ୍ଜୈଦମାନସ୍ୟ ସଙ୍ଗୀତ କଳାକ୍ଷେତ୍ରେ ଇଦं ଭୂର୍ଭୁବସ୍ୟ ଚିନ୍ତୟାମି। ଇଦं ଭୂର୍ଭୁବସ୍ୟ ଜେକେ ସର୍ବକାମନା ପୂର୍ଣ୍ଣ ଫଳପ୍ରାପ୍ତ୍ୟାର୍ଥं ବିମଜ୍ଜୟମାନସ୍ୟ ସଂକଳ୍ପ କ୍ଷେତ୍ରେ ମନବାଞ୍ଛିତ ଉତ୍ତରୋତ୍ତରୋନ୍ନତି ଫଳପ୍ରାପ୍ତ୍ୟାର୍ଥं ପରକୃତାଦି ହିଂସାଗତ ଅହିଂସାଗତ ଦୂରୀକରଣାର୍ଥं ଇଦं ଶାନ୍ତିମାର୍ଗ ଫଳପ୍ରାପ୍ତି ଆଶୀର୍ବାଦ ଫଳପ୍ରାପ୍ତ୍ୟାର୍ଥं ଇଦं ଋତୁଫଳः ଭବାନୀ ଶଙ୍କର ମହାଦେବାୟ ଶଗଡ଼େଶ୍ୱରାୟ ତୁଭ୍ୟମହं ସମ୍ପ୍ରାପ୍ୟତେ। ଶୁଭମଙ୍ଗଳ ପ୍ରାପ୍ତିରସ୍ତୁ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣାं ଚତୁର୍ଭୁଜାं ପ୍ରସନ୍ନ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତାं ପୁରୁଷं ତମଜं ନିତ୍ୟं ପ୍ରୟାମି ଶରଣं।